ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଓ ପୌରପାଳିକା ଅଞ୍ଚଳରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଅଛି। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ବ୍ଲକ ଜାମପାଲି ଛକଠାରେ ବିଜେଡି ବ୍ଲକ ସଭାପତି ରାମଚନ୍ଦ୍ର କୁଜୁରଙ୍କ ନେତୃତ୍ୱରେ ବ୍ଲକ ଚେୟାରପର୍ସନ ସବିନା ମିଞ୍ଜ, ଜିଲ୍ଲା ପରିଷଦ ସଭ୍ୟା ସୁଶୀଲା ଟୋପୋ, ଜ୍ୟୋତି କୁଜୁର ଏବଂ ରାଜଗାଙ୍ଗପୁର ବ୍ଲକ ପୂର୍ବତନ ବ୍ଲକ ସଭାପତି ବସନ୍ତ ଟୋପୋଙ୍କ ଉପସ୍ଥିତିରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ବ୍ଲକର ବହୁ ବରିଷ୍ଠ ବିଜେଡି ନେତା କର୍ମୀ ଯୋଗଦାନ କରି ନିଜ ନିଜର ମତ ଓ ଦଳ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋକପାତ କରାଇଥିଲେ। ସେହିପରି ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ବିଜୁ ପଟ୍ଟନାୟକ ଛକଠାରେ ବିଜେଡ଼ିର ଯୁବ ନେତା କମଲ ଅଗ୍ରୱାଲଙ୍କ ନେତୃତ୍ୱରେ ବିଜେଡ଼ିର ବହୁ ନେତା କର୍ମୀଙ୍କ ଉପସ୍ଥିତିରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ 25ତମ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ରାଜଗାଙ୍ଗପୁର ଓ ବ୍ଲକର ଅଧିକାଂଶ ନେତା କର୍ମୀ, ପୌରପାଳିକା ଚେୟାରମ୍ୟାନ୍, ପୂର୍ବତନ ବିଧାୟକ ଉକ୍ତ ଦିବସ ଅବସରରେ ପୁରୀଠାରେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଦଳୀୟ ନେତାକର୍ମୀ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଜାମପାଲି ଓ ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।